ବୃହସ୍ପତି ଗ୍ରହ ଚଳନ ଦ୍ୱାରା ମିଥୁନ, କନ୍ୟା, ମକର, ମୀନ ଓ ବିଛା ରାଶି ପାଇଁ ଶୁଭ ଫଳ ରହିଛି। ମିଥୁନ, କନ୍ୟା, ମକର, ମୀନ ପାଇଁ ଶୁଭ ଥିବାବେଳେ ବିଛା ରାଶି ପାଇଁ ମିଶ୍ରିତ ଫଳ ମିଳିବ। ବୃହସ୍ପତିଙ୍କ ବିରଳ ଚଳନ ଆରମ୍ଭ ହୋଇଯାଇଛି। ଗ୍ରହଙ୍କ ରାଶି ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ କିଛି ଗ୍ରହଙ୍କ ରାଶି ଚଳନ ଅତ୍ୟନ୍ତ ବିରଳ ହୋଇଥାଏ ଏବଂ ବିଶେଷ ପ୍ରଭାବ ପକାଇଥାଏ। ରାଶି ଚଳନାରେ ପ୍ରଭାବିତ ହେବେ ରାଶି। କିଛି ରାଶିଙ୍କ ପାଇଁ ଶୁଭ ଥିବାବେଳେ କିଛି ରାଶିଙ୍କ ପାଇଁ ଅଶୁଭ। ବୃହସ୍ପତିଙ୍କ ରାଶି ଚଳନ ପରିବର୍ତ୍ତନ କରିଦେବ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 9ଟି ଗ୍ରହ ଓ 12ଟି ରାଶି ରହିଛି। ପ୍ରତ୍ୟେକ ଗ୍ରହ ପ୍ରତ୍ୟେକ ରାଶିକୁ ଚଳନ କରିଥାନ୍ତି। ଚନ୍ଦ୍ର 2.5 ଦିନରେ ଘର ପରିବର୍ତ୍ତନ କରୁଥିବା ବେଳେ ସୂର୍ଯ୍ୟ ପ୍ରତ୍ୟେକ ମାସରେ ପରିବର୍ତ୍ତନ କରନ୍ତି, ଯାହାକୁ ସଂକ୍ରାନ୍ତି କୁହାଯାଏ। ଶନି ପ୍ରତ୍ୟେକ 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ ବେଳେ ବୃହସ୍ପତି ପ୍ରତ୍ୟେକ 13 ମାସରେ ରାଶି ପରିବର୍ତ୍ତନ କରନ୍ତି। ତେବେ ମିଥୁନ, କନ୍ୟା, ମକର, ମୀନ ଓ ବିଛା ରାଶି ପାଇଁ ବୃହସ୍ପତି ଚଳନ ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ରହିଛି।